ଆସନ୍ତାକାଲି ଗୁରୁବାର ଦିନ ଆମର ଗୋଗଳସ୍ଥିତ ଶନି ମନ୍ଦିରରେ ବ୍ରହ୍ମଦଣ୍ଡର ଚିକିତ୍ସା ସେବା କରାଯିବ। ଏକ ଭୁଲ ପ୍ରଚାର କାର୍ଯ୍ୟକ୍ରମ ରହିଥିଲା ଯେ କି ଆମର ଆଶ୍ରମ ବନ୍ଦ ରହିବ ବୋଲି। ପ୍ରକୃତରେ ଆଶ୍ରମ ଆମର ବନ୍ଦ ରହିବ ନାହିଁ। ପ୍ରତ୍ୟେକ ଶନିବାର ଗୁରୁବାର ଭଳି ଚିକିତ୍ସା ସେବା ଜାରି ରହିବ। ଆପଣମାନେ ଏ ଭିଡ଼ିଓକୁ ସମସ୍ତଙ୍କ ଭକ୍ତ ରୋଗୀମାନଙ୍କ ପାଖକୁ ପ୍ରେରଣ କରନ୍ତୁ ତଥା ଆମର ଚିକିତ୍ସା ସେବା ପୂର୍ବବତ ଭଳି ଜାରି ରହିବ। କିନ୍ତୁ କେତେକ ନିୟମ କରାଯାଇଛି, କଟକଣା କରାଯାଇଛି। ସେଇ କଟକଣା ମଧ୍ୟରେ ଆମର ବ୍ରହ୍ମଦଣ୍ଡର ଚିକିତ୍ସା ସେବା ଜାରି ରହିବ। ତ ଏବଂ ଇଏ ଚିକିତ୍ସା ସେବା ପ୍ରତ୍ୟେକ ଗୁରୁବାର ଶନିବାର ଭଳି ଚିକିତ୍ସା କରାଯିବ। ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଚକ୍ର ପୂଜା, ପ୍ରତ୍ୟେକ ରବିବାରକୁ ରବିବାର ବାଞ୍ଛା ବଟଙ୍କର ପୂଜା, ଏସବୁ ବିଧି ଯେଉଁଭଳି ଭାବରେ ହେଉଥିଲା ସେଇଭଳି ଭାବରେ ଚାଲୁ ରହିବ। ଏହା କସ୍ମିନ କାଳେ ବନ୍ଦ କରାଯିବ ନାହିଁ। ଏବଂ ଆପଣମାନେ ମନେ ରଖନ୍ତୁ, ସବୁବେଳେ ଆଶ୍ରମରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ସୁଇଚ୍ ଅଫ୍ ଦେଖାଉଛି, ନିଜେ ଆସି ବୁଝନ୍ତୁ। କୌଣସି ବ୍ୟକ୍ତି ବିଶେଷକୁ ଫୋନ୍ କରିକିରି ସେସବୁ କଥା ବୁଝନ୍ତୁ ନାହିଁ। ଆଶ୍ରମ ଯେଭଳି ଚାଲୁଥିଲା ସେଭଳି ଚାଲିବ। କୌଣସି ବ୍ୟକ୍ତି ବିଶେଷଙ୍କୁ ଫୋନ୍ କରି ବା କିଛି ବାର୍ତ୍ତା ପ୍ରେରଣ କରି ଏସବୁ ଭ୍ରାନ୍ତ ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ନିଜେ ଆସି ବୁଝନ୍ତୁ। ଏବଂ ଆମର ନମ୍ବର 9668697827, ଏଇ ନମ୍ବର ଖୋଲା ରହିଛି ଦିନ ରାତି 24 ଘଣ୍ଟା। ଏଇ ନମ୍ବରରେ ଫୋନ୍ ରିସିଭ୍ ଫୋନ୍ କରନ୍ତୁ। ଇଏ ଫୋନ୍ ସୁଇଚ୍ ଅଫ୍ କରାଯାଇଥିଲା, ବର୍ତ୍ତମାନ ଖୋଲି ଦିଆଗଲା। ଆପଣମାନେ ଆସି ସେବା ନିଅନ୍ତୁ ତଥା ନିଜେ ରୋଗମୁକ୍ତ, ନିଜ ଗ୍ରାମକୁ ରୋଗମୁକ୍ତ, ସାରା ବିଶ୍ୱକୁ ରୋଗମୁକ୍ତ କରିବା ସଂକଳ୍ପରେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।